ପଲଉ ଖାଇବା ପାଇଁ ଯେମିତି, ଦେଖିବା ପାଇଁ ମଧ୍ୟ ସେମିତି ହେଇଥାଏ। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି। ଆସନ୍ତୁ ଆମେ କାର୍ତ୍ତିକ ମାସ ସ୍ପେଶିଆଲ ପଲଉ କରିବା ଘରେ। ତା ପାଇଁ ଦେଖନ୍ତୁ, ଏଠି ମୁଁ ଚାଉଳ ନେଇଛି, କିନ୍ତୁ ଇଏ ଥିଲା ମୋର ନର୍ମାଲ ଚାଉଳ ଆଉ ଜିରା ଚାଉଳ ନଥିଲା, ତେଣୁକରି ନର୍ମାଲ ଚାଉଳ ମଧ୍ୟ ମୁଁ କରିଛି। ଏବେ ଆକୁ ଭଲ ଭାବେ ଅଧଘଣ୍ଟା ପାଇଁ ଭଲ ଭାବେ ଭିଜେଇକି ରଖିଦେଇଥିଲି ଧୋଇ ଧାଇକି। ତାପରେ ଦେଖନ୍ତୁ ଆଉ କଣ କରିଛି ନା, ଛାଣିଦେଲି, ଯାହାଦ୍ୱାରା ସବୁ ଏକ୍ସଟ୍ରା ପାଣିଟା ସବୁ ନିଗିଡ଼ିକି ଯିବ। ଆମ ଖେଚୁଡ଼ିଟି ଭଲ ଭାବେ, ମାନେ ପଲଉଟି ପୁରା ଗୋଟା ଗୋଟା ହେଇକି ରହିବ, ବହୁତ ଭଲ ଲାଗିବ ଖାଇବା ପାଇଁ, ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ।
ଏବେ ଦେଖନ୍ତୁ, ଆମେ ତା ପାଇଁ କଣ କଣ ନେଇଛୁ। ଜିରା ନେଇଛି ଦେଖନ୍ତୁ, ଗୋଟେ ତାଳ ଫୁଲ, ଆଉ ଗୋଟେ ଦେଖନ୍ତୁ ହେଲା ଜାଇଫଳ, ଆଉ ଗୋଟେ ଜାଇଫଳ ଫୁଲ, ଆଉ ତେଜପତ୍ର, ଡାଲଚିନି, ଆଉ ଚେରି, ବାଦାମ, ପିସ୍ତା ବାଦାମ, କାଜୁ ଆଉ କିସମିସ, ଆଉ ନେଇଛି ଗୋଲମରିଚ, ଅଦା ଟିକେ ଛେଚିକି, ଘିଅ, ଏଇସବୁ ଜିନିଷ ମୁଁ ନେଇଛି। ଆପଣ ଷ୍ଟାର୍ଟ କରିବା ତ ଦେଖେଇଦେବି। ଆଉ ଯଦି ଭଲ ଲାଗିବ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ମୁଁ ଟିକେ ବଡ଼ କଡ଼େଇ ନେଇଛି। କଡ଼େଇଟା କେବଳ ମୁଁ କେକ୍ ତିଆରି କରେ, ଆଉ କିଛି କରେନି। କେତେକ ଛଣାଛଣି କରେ, ଆଉ ସେମିତି ହିଁ କରିଥିଲା। ଏବେ ଦେଖନ୍ତୁ, ସେଇଟା ମୁଁ କଲି। ଆଉ ଏବେ ଟିକେ ଘିଅ ଅଧିକ ଟିକେ ଦେଇଦେଇଥିଲି। ଘିଅରେ ଆମର ଯୋଉ କାଜୁ, କିସମିସ, ପିସ୍ତା ବାଦାମ ଆଉ ତା ସହିତ ଆମର ଥିଲା କଞ୍ଚା ବାଦାମ, ଚିନା ବାଦାମ, ସେଇଟା ଦେଇକି ଟିକେ ଭଲ ଭାଜିଦେବା। ଭାଜିଦେଲା ପରେ, ହେଇଗଲା ପରେ ତାକୁ କାଢ଼ିକି ରଖିଦେବା, କାହିଁକି ନା ପଛରେ ହିଁ ପକେଇବା। ଦେଖନ୍ତୁ, ବାଦାମ ମାତ୍ର ଏଠି ନେଇଛି ମୁଁ ଚିନା ବାଦାମ ଆକାର ବେଶୀ ନେଇଛି, ଅଧିକ ନେଇନି। ଆଉ ଦେଖନ୍ତୁ, ସବୁ କାଜୁକୁ ଫାଳ କରିକି ମଧ୍ୟ ନେଇଯାଇଛି। ତାକୁ ଭାଜିଦେଲେ, ଆପଣଙ୍କୁ ମୁଁ ଦେଖେଇଲି ଯୋଉ ମସଲାଟା ଦେଖେଇଲି, ଗୋଟା ମସଲାଟା, ସେଇଟା ଏଥିରେ ଦେଇଦେବା। ଆମେ ଚାଉଳକୁ ଛାଣିକି ରଖିଦେଇଛୁ, ସେ ସବୁ ସେଥିରେ ପାଣି ବି ନିଗିଡ଼ି ଯାଇଛି। ଆମେ ସେଇ ଚାଉଳକୁ ଟିକେ ଭାଜିବା, ଯାହାଦ୍ୱାରା ଆମ ଚାଉଳଟା ଥିଲା ଥିଲା ଭଳିଆ ହେବ। ଯଦି ଆପଣ ଜିରା ରାଇସ୍ରେ କରିବେ, ତାହେଲେ ବହୁତ ବଢ଼ିଆ ହେବ। କିନ୍ତୁ ଯେହେତୁ ମୋ ପାଖରେ ନଥିଲା ଜିରା ରାଇସ୍, ତେଣୁକରି ନର୍ମାଲ ଚାଉଳର ଭାତ ଖାଇବା କଥା, ମୁଁ ସେଇଥିପାଇଁ କରିଛି। ଏବେ ଦେଖନ୍ତୁ, ସେଇ ଯୋଉ ବଳକା ଘିଅରେ ମୁଁ ସେଇ ସବୁ ଜିନିଷ ଦେଇକି ସବୁ ଭାଜିଦେଲି। ଭାଜିଦେଲି, ତାର ଭଲ ବାସ୍ନା ଆସିଥାଏ। ଆମ ପଲଉଟା ବା ଖେଚୁଡ଼ି ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଇଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଆମେ ଭାଜି ସାରିଲେଣି। ଆଉ ଟିକେ ଭାଜି ହେଇଗଲା ପରେ, ଟିକେ ଜିରା ଫୁଟି ସାରିଲା ପରେ, ଆମେ ଚାଉଳକୁ ରଖିଛୁ, ସେ ଚାଉଳକୁ ନେଇକି ସେଇଟା ଆମେ ଦେଇଦେବା। କିନ୍ତୁ ଯେହେତୁ ଆମେ ଅଦା ଟିକେ ଦବା ଭଲ ଲାଗିବା ପାଇଁ। ଏବେ ଦେଖନ୍ତୁ, ଏଇ ଜିନିଷଟା ଟିକେ ହେଇଗଲା ପରେ ଟିକେ ମୁଁ ଟିକେ ଅଦା ପକେଇ ଦେଇଛି। ସେତିକି ଅଦାଟାକୁ ନେଇଛି। ଅଦାର ଟିକେ କଞ୍ଚା ସ୍ମେଲ୍ ଯେମିତି ଯିବ, ସେତିକି ନେଇ ଭାଜିବେ। ଆଉ ଗ୍ୟାସର ଫ୍ଲେମ୍କୁ ପୁରା ପୁରା ଲୋ କରିଦେବେ, ନହେଲେ ଜିନିଷଟା ପୋଡ଼ିଯିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଅଦାର କଞ୍ଚା ସ୍ମେଲ୍ ପଳେଇ ସାରିଲାଣି। ଆଉ ଦେଖନ୍ତୁ, ମୁଁ ଚାଉଳ ଆକାର ନେଇଛି ଗିନାଏ ଚାଉଳ, ମାନେ ପୁରା 500 ଗ୍ରାମ ବା ଗୋଟେ ମାଣ ଚାଉଳ ନେଇଛି। ଆପଣଙ୍କର କେତିକି କରିବେ, ସେଇ ଅନୁସାରେ ଚାଉଳ ନେବେ।
ଏବେ ଦେଖନ୍ତୁ, ଚାଉଳକୁ ଆମେ ପୁରା 2-3 ମିନିଟ୍ ପୁରା ଭାଜିବା, ଯାହାଦ୍ୱାରା ଭାଜିବା ଦ୍ୱାରା ଚାଉଳଟି ବିଣ୍ଡା ବିଣ୍ଡା ହବନି ଆଉ ଗୋଟା ଗୋଟା ହବ। ପଲଉଟି ଦେଖିବା ପାଇଁ ସୁନ୍ଦର ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ମୋର 3-4 ମିନିଟ୍ ଭଳିଆ ଚାଉଳ ଭାଜି ସାରିଲେଣି। ଯେହେତୁ ନର୍ମାଲ ଚାଉଳ ଥିଲା ମୋ ପାଖରେ, ତେଣୁକରି ମତେ ଟିକେ ଶୀଘ୍ର ବି ହେଇଗଲା। କିନ୍ତୁ ମୁଁ ପ୍ରଥମ ଥର ଏ ଚାଉଳ ଯେହେତୁ କରିଛି, ଆଉ କିନ୍ତୁ ଟିକେ ଦେଖନ୍ତୁ, ପାଣି ଟିକେ ମୋର ଟିକେ ଅଧିକ ହେଇଯାଇଛି। ଆପଣ ଟିକେ ପାଣି ଦେଖିକି ଦେବେ। ଯଦି ନର୍ମାଲ ଚାଉଳ ନେବେ, ତାହେଲେ ପାଣି ଅଳ୍ପ ଟିକେ ଦେବେ। ଯଦି ଜିରା ଚାଉଳ ନେବେ, ତାହେଲେ ପାଣି ଯେତିକି ଚାଉଳ ନେଇଥିବେ ମାପିକିନା, ସେତିକି ତାର 2 ଗୁଣା ପାଣି ଦେବେ। ଦେଖନ୍ତୁ, ମୁଁ ତାଟିଆରେ ମାପି, ମାନେ ମାଣରେ ମାପିଥିଲି ଗୋଟେ ମାଣ ଚାଉଳ, କିନ୍ତୁ ମୋ ତାଟିଆରେ ତାଟିଏ ଚାଉଳ, ତେଣୁକରି ମୁଁ 2 ତାଟିଆ ପାଣି ଦେଇଛି। କିନ୍ତୁ ଯେହେତୁ ଏଇଟା ଜିରା ଚାଉଳ ନୁହେଁ, ତେଣୁକରି ମୋ ଭାତ ଟିକେ ହିଁ ଟିକେ ହେଇଗଲା। ଚେଷ୍ଟା କରିବେ ଆପଣମାନେ ଯେତେବେଳେ ଦେବେ, ତେଣୁକରି ପାଣି ଟିକେ କମ ଦେବେ। ଏବେ ଦେଖନ୍ତୁ, ଏଠି ଫୁଟିଗଲାଣି। ଫୁଟିଗଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଛେ। ଆପଣ ଚାହିଁଲେ ଆକୁ ପ୍ରେସର କୁକରରେ କରିବେ, କିନ୍ତୁ ମୁଁ ଯେତେବେଳେ ଜିରା ଚାଉଳ କରେ, ତେଣୁକରି ପ୍ରେସର କୁକରରେ 2ଟି ସିଟିରେ ହେଇଯାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇ ଦେଇଛି କଡ଼େଇରେ କରିକି। କଡ଼େଇରେ ତ ନିହାତି ଭାବେ 20 ମିନିଟ୍ ଭଳିଆ ଲାଗିଯିବ, ଅଧିକ ନାହିଁ। ସବୁ ଜିନିଷ ରେଡି ହେଲା ପୁରା 20 ମିନିଟ୍ ପାଖାପାଖି ହେଇଯିବ। କିନ୍ତୁ ଦେଖନ୍ତୁ, ଚାଉଳ ଫୁଟିଗଲା, ଲୁଣ ପକେଇ ସାରିଲେଣି। ଏଇ ସମୟରେ ଆମେ ତାକୁ ଖେଳେଇଦେବା। ଟିକେ ଖେଳେଇ ଦେଇ ସାରିଲା ପରେ ତାକୁ ଆମେ ଟିକେ ଘୋଡେଇ ଦେବା। ଘୋଡେଇ ଦେଲେ ଚାଉଳଟି ଖୁବ କମ ସମୟରେ ହେଇଯାଏ। ଆମର ତ ଏମିତି ବି ଚାଉଳ ଭିଜିଥିଲା ଅଧଘଣ୍ଟେ, ତାପରେ ଭଜା ହେଇଛି, ତେଣୁକରି ଇଏ ଖୁବ କମ ସମୟରେ ହେଇଯିବ। ଏବେ ଦେଖନ୍ତୁ, ସେପଟେ ଆମର ଭାଜି ମାନେ ପାଣି ଦେଇ ସାରିଲେଣି, ସେ ସବୁ ଆମର ଏବେ ହଉଛି। କିନ୍ତୁ ଏଠି ଆପଣଙ୍କୁ ଦେଖେଇଲି ଯେ ମସଲା ଟିକେ, ସେ ମସଲାଟାକୁ ଭଲ କୁଟିଦେବା। ମସଲାଟା ଆମେ ଶେଷରେ ପକେଇବା, ଯାହାଦ୍ୱାରା ଏଠି ଗୋଟେ ସିକ୍ରେଟ ମସଲା।
ଦେଖନ୍ତୁ, ସେଇ ଜାଇତ୍ରୀ ଫୁଲ ଗୋଟେ ଆଉ ଡାଲଚିନି, ଗୋଲମରିଚ, ଏସବୁ ଜିନିଷ ମୁଁ ନେଇକି ଏବେ ମସଲା ଛେଚୁଛି। ଗୁଜୁରାତି ଆଉ ଗୋଲମରିଚ ଏସବୁ ନେଇ ଛେଚୁଛି ମସଲା ଏବେ। ଦେଖନ୍ତୁ, ଭାତଟା ଏବେ ହେଇଗଲାଣି। ଏଠି ଆମେ ଏପର୍ଯ୍ୟନ୍ତ ଚିନି ପକେଇନି। ଚିନି ପକେଇବା କିନ୍ତୁ ଭାତ ଯେତେବେଳେ ଅଧା ହେଇଯିବ, ସେଇ ସମୟ ଚିନି ପକେଇବେ। ଆଗରୁ କେତେବେଳେ ଚିନି ପକେଇବେନି। ଏବେ ଦେଖନ୍ତୁ, ମୋ ଭାତ ଟିକେ ହେଇଗଲାଣି, ଆଉ ଟିକେ ହବ। ସେଥିପାଇଁ ମୁଁ କହିଲି ଯେ ମାନେ ଏଇଟା ମୁଁ ନର୍ମାଲ ଚାଉଳ କରିଛି, ତେଣୁକରି ଟିକେ ଦେଖି ଚାହିଁନା କରିବେ। ନର୍ମାଲ ଚାଉଳ କରିବେ କି ଜିରା ରାଇସରେ କରିବେ, ଟିକେ ଦେଖିନା କରିବେ। ଏବେ ଦେଖନ୍ତୁ, ଭାତଟା ମୋର ଆଉ 2 ମିନିଟ୍ ଭଳିଆ ହେଇଗଲା ଆଉ ପାଣି ଅଳ୍ପ ଟିକେ ଟିକେ ଅଛି। ଆମେ ଏଇ ସମୟରେ ଚିନି ପକେଇବା। ମୁଁ ଚିନି ଆକାରରେ ନେଇଛି, 30-40 ଗ୍ରାମ ଚିନି ନେଇଛି, ଅଧିକ ନେଇନି। ଦେଖନ୍ତୁ, ମୋର ପାଣି ଅଳ୍ପ ଟିକେ ଅଛି। ଅଲରେଡି ଭାତ ହେଇସାରିଲାଣି ଆଉ ଭାତ ବି ପୁରା ଗୋଟା ଗୋଟା ହେଇକି ଅଛି। ଏବେ ଦେଖନ୍ତୁ କଣ କରିବା ନା, ଆମେ ଚିନି ଯୋଉ ରଖିଛେ, ଚିନି ପକେଇଦବା। କିନ୍ତୁ ମିଠା ନିଜେ ଆପଣ କେତିକି ଖାଇବେ, ସେଇ ଅନୁସାରେ ପକେଇବେ। ଏବେ ଦେଖନ୍ତୁ, ମତେ ଭାତ ଠିକ ହେଇଗଲାଣି। ତେଣୁକରି ମତେ ଆଉ 5 ମିନିଟ୍ ରୋଷେଇ କରିବାକୁ ପଡିବ, କାହିଁକି ନା ଆମେ ଖାଲି ଚିନି ପକେଇବାର ଅଛି। ତେଣୁକରି ଚିନି ଖାଲି ଭିଜିଗଲେ ଆମର ପଲଉ ରେଡି ହେଇଯିବ। ଏବେ ଦେଖନ୍ତୁ, ମୁଁ 30-40 ଗ୍ରାମ ପାଖାପାଖି ଚିନି ନେଇଛି, ଅଧିକ ନେଇନି, କାହିଁକି ନା ଆମ ଘରେ ବି ମିଠା ଖାଇବାକୁ ଭଲ ପାଆନ୍ତିନି। ତେଣୁକରି ମୁଁ ଚିନି ଅଧିକ ନେଇନି। ଆଉ ମୁଁ ତା ପାଇଁ ମଧ୍ୟ ଡାଲମା ମଧ୍ୟ କରିଛି, ଅଳ୍ପ ନର୍ମାଲ ମିଠା କରିଛି। ଆପଣ ଯଦି ବିନା ତରକାରୀ ଖାଇବା ପାଇଁ ଚାହିଁବେ, ତାହେଲେ ବେଶୀ ମିଠା ବି ମଧ୍ୟ କରିପାରିବେ। ଏ ଦେଖନ୍ତୁ, ଆମେ ଯେତେବେଳେ ସୋମବାର ଚାଲିଛି, ସୋମବାର ସ୍ପେଶାଲ ମୁଁ କରିଥିଲି। ଆମେ ଯୋଉ କାଜୁ ଭାଜିକି ରଖିଥିଲେ, କିସମିସ ଭାଜିଥିଲେ, ମୁଁ ଅଳ୍ପ ଦିଟା ରଖିଛି ପଛରେ ଦେବା ପାଇଁ। ତାପରେ ହଉଛି ଏଠି ସବୁ ଏବେ ଦେଇଦେଲି। ୟାକୁ ଦେଇଦେଇ ସାରିଲା ପରେ ଆମେ ଯୋଉ ମସଲାଟା ପ୍ରସ୍ତୁତ କରିଥିଲେ, ସେଇ ମସଲାକୁ ଆମେ ଦେଇଦବା। ଆଉ ଟିକେ ଗୁଆ ଘିଅ ଦେଇଦେବା, ବାସ୍ନାଟା ବହୁତ ବଢିଆ ଆସିବ ଖାଇବା ପାଇଁ। ଆହୁରି ବି ମଧ୍ୟ ଭାତଟା ଗୋଟା ଗୋଟା ହେଇଯିବ, ସୁନ୍ଦର ମଧ୍ୟ ଦେଖାଯିବ। ଏବେ ଦେଖନ୍ତୁ, ସବୁ ଜିନିଷ ଦେଇଦେଲା। ଦେଇଦେଇ ସାରିଲା ପରେ କଣ କରିବା ନା, ଟିକେ ଘୋଡେଇ ଦେଲେ ଗୋଟେ ମିନିଟ୍। ଆଉ ଏବେ ଦେଖନ୍ତୁ, ଏବେ ଆମେ କଣ କରିବା ନା, ଆମେ ତ କାଜୁ କିସମିସ ମଧ୍ୟ ଦେଇ ସାରିଲେଣି, ଚିନି ମଧ୍ୟ ଦେଲେ, ଚିନି ବି ମିଶିଗଲାଣି। ଏଇ ସମୟରେ ଆମେ ଆଉ ଟିକେ ଘିଅ ପକେଇଦେଲେ। ଯଦି ଆପଣଙ୍କ ଘିଅ ଭଲ ନାହିଁ, ତାହେଲେ ସେମିତି କରିବେ ଖାଲି। ଆଉ ମତେ ଟିକେ ଘିଅ ପସନ୍ଦ, ମୁଁ ଆଉ ଟିକେ ଘିଅ ଦେଇଦେଲି। ଆଉ ଶେଷରେ ପକେଇଦେବା ଯୋଉ ମସଲାଟା ଆମେ କୁଟିକି ରଖିଥିଲେ, ସେ ମସଲାଟାକୁ ଦେଇଦେଲେ। ଆଉ ଦିଟା କିସମିସ, ଦେଖନ୍ତୁ, ଯୋଉ ଚେରି ଦିଟା ପକେଇଦେଲେ, ଯାହା ସୁନ୍ଦର ଦେଖାଯିବ, ଧଳା ପାଖକୁ ଲାଲ। ଆପଣ ଚାହିଁଲେ ବି ହଳଦୀ ପକେଇ ପାରିବେ, ମୁଁ କିନ୍ତୁ ହଳଦୀ ପକେଇନି, ମୁଁ ଧଳା ପଲଉ କରିଛି। ଏବେ ଦେଖନ୍ତୁ, ସବୁ ଜିନିଷ ଦେଇଦେଲେ, ମିଶେଇଦେଲେ। ଦେଖନ୍ତୁ, ଯେହେତୁ ନର୍ମାଲ ଚାଉଳ, ତେଣୁକରି ଭାତ ଟିକେ ଆପଣଙ୍କୁ ଲାଗୁଛି ପିଠା ଲାଗିଲା ଭଳିଆ, କିନ୍ତୁ ଥଣ୍ଡା ହେଇଗଲା ପରେ ଗୋଟା ଗୋଟା ହିଁ ହେଇଯାଇଥିଲା ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢିଆ ଲାଗୁଥିଲା। ଥରେ କରନ୍ତୁ, କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦେବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଫେସବୁକ୍ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ସବୁ ଜିନିଷ ଦେଇଦେଲେ, ଆମେ ଯୋଉ ଘିଅ ଦେଲେ, ମସଲା ଦେଲେ, ତାକୁ ଦେଖନ୍ତୁ, ଆମେ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଲେ, ବାସ୍ନାଟା ରହିଯିବ ସେଥିରେ ଆଉ ବହୁତ ବଢିଆ ଲାଗିବ। ଏଠି ଆମର ରେଡି ହେଇଗଲା ମିଠାର ପଲଉ। ଦେଖନ୍ତୁ, ଏଇ ସମୟରେ ମୋର ମୋବାଇଲ ଲାଇଟଟା ଅଫ୍ ହେଇଯାଇଛି, ତେଣୁକରି ତଥାପି ନର୍ମାଲ ଆକାରରେ ମୁଁ ଦେଖେଇଛି ଆପଣଙ୍କୁ କେତେ ସୁନ୍ଦର ହେଇଛି। ତାହେଲେ ତାକୁ ଗୋଟେ ସଜେଇବା ପାଇଁ ମୁଁ ଗୋଟେ ଗିନାରେ କଣ କରିଛି ନା, ସେଇ ସବୁ କାଜୁ କିସମିସ ଯୋଉ ରଖିଥିଲି ଅଳ୍ପ ଦି ଦିଟା, ସେଟା ତଳେ ଦେଇ ଦେଇକି ଏଥିରୁ ଟିକେ ଦେଇ ଦେଇଥିଲି। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଆଉ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏବେ ରେଡି ଆମର ହେଇଗଲା ମିଠା ପଲଉ। ଆପଣମାନେ କଣ କେମିତି କରନ୍ତି, ମତେ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ରଖୁଛି, ଧନ୍ୟବାଦ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ଚାଉଳ ହେଇଛି। ନର୍ମାଲ ଚାଉଳ ବି ଭଲ ପଲଉ ମଧ୍ୟ ହେଇପାରେ। ଆପଣ ବ୍ୟସ୍ତ ନାହିଁ, କରିବେ, ଖାଇବେ, ଏନ୍ଜୟ କରିବେ। ଏବେ ଦେଖନ୍ତୁ, ମୁଁ ଏଇ ଗିନାରେ ରଖିଦେଇଛି। ଏବେ ତାକୁ କଣ ଥାଳି ଗୋଟେ ସେଟ୍ କରିଦେଇଛି। ଥାଳି କେବେ ଦେଇଦେବି। ଦେଇଦେଲେ କେତେ ସୁନ୍ଦର ଗୋଟେ ଗିନା ସେଟ୍ ହେଇକି ବାହାରି ପଡିବ। ଦେଖନ୍ତୁ, ତଳେ ମୁଁ ସବୁ କାଜୁ କିସମିସ ଟିକେ ରଖିଥିଲି, ତାକୁ ଦେଇଦେଇଛି ସୁନ୍ଦର ଦେଖାଯିବା ପାଇଁ। ଏବଂ ରେଡି ହେଇଗଲା ମିଠା ପଲଉ।